ଆସନ୍ତୁ ଜାଣିବା ଆଜି ସକାଳର ମୁଖ୍ୟ ଖବର। ଖୋଲିଲା ହୀରାକୁଦ ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା, ରୁହନ୍ତୁ ସତର୍କ। ସୂଚନା ଅନୁଯାୟୀ ସତର୍କ ରୁହନ୍ତୁ ତଳିଆ ଅଞ୍ଚଳବାସୀ। ଖୋଲିଲା ହୀରାକୁଦ ଗେଟ୍, ମାଡ଼ି ଆସିବ ବନ୍ୟା ପାଣି। ସତର୍କ ରହିବାକୁ ଦିଆଗଲା ପରାମର୍ଶ। ଖୁବଶୀଘ୍ର ଉଚ୍ଚା ସ୍ଥାନ ଦେଖି ସ୍ଥାନାନ୍ତର ହୋଇଯିବାକୁ ପରାମର୍ଶ। ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାରର ଏକାଥରକେ 14ଟି ଗେଟ୍ ଖୋଲିଲା। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। ବଢ଼ିପାରେ ନଦୀ, ତେଣୁ ବନ୍ୟା ଆଶଙ୍କା ଥିବାରୁ ଏବେଠାରୁ କରାଗଲାଣି ସତର୍କ। ବିଶେଷ କରି ବନ୍ୟା ହେଲେ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ମୋଦିଙ୍କୁ ଭେଟିପାରନ୍ତି ମୋହନ। ସୂଚନା ଅନୁଯାୟୀ ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଫେରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା। ମୋଦିଙ୍କୁ ଭେଟିବା ପୂର୍ବରୁ ଭୂପେନ୍ଦ୍ର ଯାଦବ ଓ ବିଜୟ ପାଲ ତୋମାରଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏଥିସହିତ ଦିଲ୍ଲୀ ଗସ୍ତରେ ବି ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସବୁ ବଡ଼ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମୋହନ ମନମୋହନ। ଚୂଡ଼ାନ୍ତ ତାଲିକା ସମ୍ପର୍କରେ ଚର୍ଚ୍ଚା ହୋଇ ବାଜିପାରେ ମୋହର। ଆସିପାରେ ସଂଗଠନ ଓ ନିଗମ ବୋର୍ଡ ସମ୍ପର୍କିତ ତାଲିକା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର, ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡୁଛି। ଏହି 50,000 ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଏଇମାନେ ଆଉ ପାଇବେନି ସୁଭଦ୍ରା ଟଙ୍କା। ସୂଚନା ଅନୁଯାୟୀ ସୁଭଦ୍ରା ଯୋଜନା ନେଇ ବଡ଼ ଖବର ଆସିଛି। ଏଥର ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼ ଆରମ୍ଭ ହେବ। ଏହି ମହିଳା ଏବଂ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟଙ୍କୁ ବାଦ ଦେବାକୁ, ଯୋଗ୍ୟଙ୍କୁ ସାମିଲ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଝଟକା ଦେବ ଏହି ଖବର। ଟିଇଟି ପାସ୍ ବାଧ୍ୟତାମୂଳକ ପ୍ରସଙ୍ଗରେ ରାଜ୍ୟ ସରକାର କହିଲେ। ସୂଚନା ଅନୁଯାୟୀ ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ସୁପ୍ରିମକୋର୍ଟଙ୍କ ରାୟ ତର୍ଜମା କରାଯାଉଛି। ରାଜ୍ୟରେ ଅନେକ କାର୍ଯ୍ୟରତ ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା କରାଯାଉଛି। ରାଜ୍ୟରେ ଅନେକ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ। ସେତେବେଳେ ଓଟିଇଟି ନଥିଲା। ତେଣୁ କଣ କରାଯାଇପାରିବ ତର୍ଜମା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅନ୍ୟ ରାଜ୍ୟ କଣ କରୁଛନ୍ତି ତାହାକୁ ତର୍ଜମା କରୁଛନ୍ତି ସରକାର। ଏନେଇ ରିଭ୍ୟୁ ପିଟିସନ କରାଯିବ କି ନାହିଁ ବିଚାର ଚାଲିଥିବା ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ପ୍ରାୟ 75,000 ଶିକ୍ଷକ ଓଟିଇଟି କରିନାହାନ୍ତି। ଶିକ୍ଷକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି। ବିଜେଡିରେ ବଡ଼ ପରିବର୍ତ୍ତନ, ସୁପ୍ରିମୋ ଖେଳିଲେ ସୁପ୍ରିମ ଗେମ୍। ସୂଚନା ଅନୁଯାୟୀ ବିଜେଡିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଗୁରୁବାର ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ମହିଳା ଜନତା ଦଳ ସଭାପତି ଭାବରେ ନିଯୁକ୍ତ କରିଛନ୍ତି ଏବଂ ଅନ୍ୟ 15 ଜଣ ମହିଳା ନେତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛନ୍ତି।